ଶୌଣ୍ଢିକ ସମାଜର ରାଜ୍ୟସ୍ତରୀୟ ସମାବେଶ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଶୌଣ୍ଢିକ ସମାଜର ମିଳିତ ଆନୁକୂଲ୍ୟରେ ଆମ୍ବପୁଆ ସ୍ଥିତ ଶ୍ରୀରାମ ହୋଟେଲଠାରେ ଏକ ରାଜ୍ୟସ୍ତରୀୟ ସମାବେଶ ଅନୁଷ୍ଠିତ ହୋଇଛି। ଉକ୍ତ ସମାବେଶରେ ଶୁଣ୍ଢି ଜାତିର ବିଭିନ୍ନ ସମସ୍ୟା ଓ ବିଭିନ୍ନ ସାମାଜିକ ବିଷୟ ଉପରେ ବିସ୍ତୃତ ଆଲୋଚନା ହୋଇଥିଲା।
ଆଜି ଆମର ବ୍ରହ୍ମପୁର ମହାନଗର ନିଗମ ଶୌଣ୍ଢିକ ସମାଜ ଏବଂ ଗଞ୍ଜାମ ଜିଲ୍ଲା ଶୌଣ୍ଢିକ ସମାଜର ବାର୍ଷିକ ବନ୍ଧୁ ମିଳନ ଥିଲା, ଯାହା ପ୍ରତିବର୍ଷ ହୁଏ। ଆଉ ଆଜି ଆମର ରାଜ୍ୟରୁ ରାଜ୍ୟ ସଭାପତି ଆଉ ଆମର ସର୍ବଭାରତୀୟ ପ୍ରତିନିଧି ଯେଉଁ ଅଛନ୍ତି, ଆଡ଼ଭାଇଜର, କାର୍ଯ୍ୟକାରୀ ସଭାପତି ଏବଂ ବିଭିନ୍ନ ଜିଲ୍ଲାରୁ ସଭାପତି, ସମ୍ପାଦକ ଆସିଛନ୍ତି, ଆମ ଜିଲ୍ଲାରୁ ବି ଆଉ ଅନ୍ୟ ଜିଲ୍ଲାରୁ ବି। ମୁଖ୍ୟ ଆଲୋଚନା ଆମର ସମାଜର ଏକତା ପାଇଁ, ଯେହେତୁ କରୋନା ପରେ ଛୋଟ ମିଟିଂ ହେଇଥିଲା ଗତ ବର୍ଷ, କିନ୍ତୁ ମୁଖ୍ୟ ହେଉଛି କି ଆମର କେମିତି ଏକତା ବଢ଼ିବ, ଆମ ସମାଜର ପାଇଁ ଗୋଟେ ଗୃହ ପାଇଁ ଆମେ ଦାବି ଭାବିଛେ କି ଗୃହ କେମିତି ଆମର ସମାଜ ଶୁଣ୍ଢି ସମାଜ ହେଇପାରିବ। ତା ସହିତ ଯେଉଁ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି କି ଯାହାଙ୍କ ଆର୍ଥିକ ସହଯୋଗ, ତାଙ୍କୁ କ'ଣ କେମିତି ଆମେ ସହଯୋଗ କରିପାରିବା, ସମାଜ ତରଫରୁ ଗଠନମୂଳକ କାମ କେମିତି ହାତକୁ ନେବା ଏବଂ ପରସ୍ପର ସବୁ ଜାତି ପୁରା ରାଜ୍ୟସ୍ତରୀୟ ଏକତା କେମିତି ବଢ଼ିପାରିବ।
ଏହି ଉପଲକ୍ଷେ ନୂତନ ବର୍ଷର କ୍ୟାଲେଣ୍ଡର, ବିବାହ ଯୋଗ୍ୟ ପୁଅ ଝିଅଙ୍କର ତାଲିକା ପ୍ରକାଶ ପାଇଥିଲା। ଏହାସହ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଛାତ୍ରଛାତ୍ରୀଙ୍କୁ ମେଧାବୃତ୍ତି ଭଞ୍ଜନଗର ଫାଲଗୁନି ସାହୁ, ଓଡ଼ିଶା ପ୍ରଶାସନିକ ସେବାରେ ଚୟନ ହୋଇଥିବା ଯୁବକ ଯୁବତୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସର୍ବଭାରତୀୟ କାର୍ଯ୍ୟକର୍ତ୍ତା ଶ୍ରୀ ପ୍ରତାପ ଚନ୍ଦ୍ର ବେହେରା, ରାଜ୍ୟ ସଭାପତି ଗୋବିନ୍ଦ ଚନ୍ଦ୍ର ସାହୁ, ରାଜ୍ୟ ଉପଦେଷ୍ଟା କୋଦଣ୍ଡ ଚୌଧୁରୀ, ବିକ୍ରମ ସାହୁ, ବରିଷ୍ଠ ଡାକ୍ତର ପ୍ରଫୁଲ୍ଲ ଚନ୍ଦ୍ର ସାହୁଙ୍କ ସହିତ ବିଭିନ୍ନ ଅଧିକାରୀ, ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପରିଶେଷରେ ଆଇନ ପରାମର୍ଶଦାତା ନିର୍ମଳ କୁମାର ସାହୁ ସଭା ପରିଚାଳନା ଓ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।